ନିର୍ବାଚନ ସରିଛି। ନିର୍ବାଚିତ ପ୍ରତିନିଧିମାନଙ୍କୁ ଅନେକ ପଞ୍ଚାୟତରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେହି ପରିପ୍ରେକ୍ଷୀରେ ଯାଜପୁର ସଂସଦୀୟ ଆସନର ବଡ଼ଚଣା ବିଧାନସଭା କ୍ଷେତ୍ରରୁ ପ୍ରଥମ ଥର ପାଇଁ ନୂତନ ଭାବେ ନିର୍ବାଚିତ ହୋଇଥିବା ବିଜେପିର ପ୍ରଥମ ବିଧାୟକ ଅମର ନାୟକଙ୍କୁ ପାରିଆ ଗ୍ରାମ ପଞ୍ଚାୟତ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଉକ୍ତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପାରିଆ ବିଜେପି ସଂଗଠନ, ପାରିଆ ପଞ୍ଚାୟତର ସମସ୍ତ ଶିକ୍ଷା ଅନୁଷ୍ଠାନ, ଅଙ୍ଗନବାଡ଼ି କେନ୍ଦ୍ର ସହ ସମସ୍ତ ବର୍ଗର ବ୍ୟକ୍ତିବିଶେଷ ଯୋଗଦେଇ ନୂତନ ବିଧାୟକଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ମାନ୍ୟବର ବିଧାୟକ ନିର୍ବାଚନ ପୂର୍ବରୁ ଯାହା ପ୍ରତିଶ୍ରୁତି ରଖିଥିଲେ, ତାହା ପାଳନ କରିବା ସହ ବିକଶିତ ବଡ଼ଚଣା ଗଠନ କରିବେ ବୋଲି ଅଭିଭାଷଣରେ ରଖିଥିଲେ।
ଲୋକମାନେ ଭୋଟ ଦେଇଥିଲେ ଏବଂ ଜିତିଲା ପରେ ତାଙ୍କ ବିଧାୟକକୁ ପାଖକୁ ପାଇବାରେ ପାଖରେ ପାଇବାକୁ ତାଙ୍କର ଜୋର ଇଚ୍ଛା ଥିଲା ଏବଂ ଆଜି ପାଖରେ ପାଇକି ସମ୍ବର୍ଦ୍ଧନା ଦେଇଛନ୍ତି। ଅଦ୍ଭୁତପୂର୍ବ ଉତ୍ସାହ ଉଦ୍ଦୀପନା ପୁରା ଜୋରରେ ଏବଂ ଆପଣ ଦେଖିଥିବେ 20 ବର୍ଷର ଯେଉଁ ଶ୍ରମର ସ୍ୱୀକୃତି ଦେଇଛନ୍ତି ବଡ଼ଚଣାବାସୀ, ସେଥିରେ ପାରିଆ ତାର ସମ୍ପୃକ୍ତି ଦେଇଛି, ପାରିଆ ପଞ୍ଚାୟତ ସମ୍ପୃକ୍ତି ଦେଇଛି। ମୁଁ ତ ସମସ୍ତଙ୍କ ପାଖରେ ଋଣୀ, ଯେଉଁ ଭଲ ପାଇବା ଏବଂ ଯେଉଁ ଆଶୀର୍ବାଦ ଦେଇଛନ୍ତି, ଏକ ନୂଆ ବଡ଼ଚଣା ଗଠନ ପାଇଁ ଯେଉଁ ସଂକଳ୍ପ ଆମର, ଆମ ସଂକଳ୍ପରେ ଯେଉଁ ସମ୍ପୃକ୍ତି ଦେଇଛନ୍ତି, ମୁଁ କେବେ ଭୁଲି ପାରିବି ନାହିଁ।
ଆପଣ ଆଗରୁ ଭାଇ ଥିଲେ, ଏବେ
ଭାଇ ଅଛି। ବିଧାୟକ ଗୋଟେ ପଦ, କିନ୍ତୁ ଭାଇ ଗୋଟେ ସମ୍ପର୍କ, ବୁଝିଲେ କି? ତେଣୁ ସେ ସମ୍ପର୍କ ମୋର ସମ୍ପତ୍ତି ଆଉ ବିଧାୟକ ମୋର ଦାୟିତ୍ୱ, କର୍ତ୍ତବ୍ୟ। ବିଧାୟକ ପଦକୁ ନେଇକରି ଯେଉଁ ଆଶା କରିଛନ୍ତି ବଡ଼ଚଣାବାସୀ, ସେ ଆଶା ପୂରଣ କରିବା ପାଇଁ ରାତି ଦିନ ଏକ କରିବି, ସମସ୍ତଙ୍କ ସହଯୋଗ ଲୋଡ଼ିବି। ଏତେ ଜଲ୍ଦି ଯେଉଁ ଆଶା ଅଛି, ସେ ଆଶା ନିବେଦନ କରିବି ସେ କିଛି ଦିନ ଧୈର୍ଯ୍ୟ ଧରନ୍ତୁ। ସମସ୍ତଙ୍କ ଆଶା ପୂରଣ କରିବା, ସମସ୍ତେ ମିଳିମିଶି କାମ କରିବା, ସମସ୍ତଙ୍କର ସମ୍ପୃକ୍ତି ଏକ ନୂଆ ବଡ଼ଚଣା ଗଠନ ପାଇଁ ମୁଁ ଆହ୍ୱାନ କରୁଛି। ସମସ୍ତେ ଆସନ୍ତୁ, ପାଦରେ ପାଦ ମିଳେଇ ନୂଆ ବଡ଼ଚଣା ଗଠନ କରିବା।
ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।